ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ସାର୍। ନମସ୍କାର ସାର୍, ଆପଣଙ୍କର ପିଲାଦିନଟି କେମିତି ଥିଲା? ଆପଣ ପିଲାଦିନଟି, ଆପଣ ଜନ୍ମ କେଉଁଠି ହେଇଥିଲେ?
ତିଗିରିଆ। ଆମ ଘର ହେଉଛି ତିଗିରିଆ। ତିଗିରିଆ ହେଉଛି ଭାରତର ସବୁଠୁ ଛୋଟିଆ ଗଡ଼ଜାତ। ସେଇଠି ମୋ ଜନ୍ମ। କିନ୍ତୁ ପିଲାଦିନୁ ମୁଁ ଗାନ୍ଧୀ ପରମ୍ପରାରେ ବଢ଼ି ଆସିଛି। ତାର କାରଣ ହେଉଛି ମୋ ବାପା ଗାନ୍ଧୀଙ୍କ ସାଙ୍ଗରେ କାମ କରିଥିଲେ। ସେ ଗାନ୍ଧୀଙ୍କ କହିବା ଅନୁସାରେ କଲେଜ ଛାଡ଼ିଦେଲେ। ରେଭେନ୍ସା କଲେଜରେ ପଢ଼ୁଥିଲେ, ଛାଡ଼ିଦେଲେ। ଗାନ୍ଧୀଙ୍କ କହିବା ଅନୁସାରେ ସେ କଂଗ୍ରେସ ଛାଡ଼ିଦେଲେ। ଗାନ୍ଧୀ ଯେତେବେଳେ ମରିବା ପୂର୍ବରୁ କହିଲେ ଯେ କଂଗ୍ରେସ ଛାଡ଼ିଦିଅ, ଆଉ ତମେ ଆମେ ଲୋକସେବକ ସଂଘ କରିବା। ସେ ଯେଉଁ ଅଳ୍ପ କେତେ କଂଗ୍ରେସ ଲୋକ ଇସ୍ତଫା ଦେଇଥିଲେ, ତା ଭିତରେ ସେ ଜଣେ ଥିଲେ।
ବାପାଙ୍କ ନାଁ କ'ଣ ଥିଲା? ବାପାଙ୍କ ନାଁ?
ମଧୁସୂଦନ ପଟ୍ଟନାୟକ। ଆଉ ବାପା ଏଠି ଗୋପବନ୍ଧୁଙ୍କ ସାଙ୍ଗରେ କାମ କରିଛନ୍ତି, ମଧୁବାବୁଙ୍କ ସାଙ୍ଗରେ କାମ କରିଛନ୍ତି। ସେ ଏ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ। ତେଣୁ ସେ ସେଇ ପରମ୍ପରାରେ ଆମେ ବଢ଼ି ଆସିଛୁ।
ଆପଣଙ୍କ ପାଠପଢ଼ାଟା କେଉଁଠି ଆରମ୍ଭ ହେଇଥିଲା, ପାଠପଢ଼ା ଆପଣଙ୍କର?
ହଁ, ପାଠ ପଢ଼ା ହେଲା, ସବୁଠୁ ବଡ଼ କଥା ହେଲା ଯେ ମୋ ପିଲାଦିନେ ମୁଁ ପ୍ରଥମେ ଚାଇଲ୍ଡରେ ଆରମ୍ଭ କରିଥିଲି। ସେତିକିବେଳେ ବାପାଙ୍କୁ ରାଜ୍ୟ ବାହାରକୁ ଗଲା। ରଜା କହିଲେ ଯେ, କହିଲେ ତମେ ହେଉଛ ସତ୍ୟାଗ୍ରହୀ, ତମର ଆମ ରାଜ୍ୟରେ ଜାଗା ନାହିଁ, 24 ଘଣ୍ଟା ଭିତରେ ଆମ ରାଜ୍ୟ ଛାଡ଼ି ଚାଲିଯାଅ। ତ ଆମେ ଗଲୁ, ଆମେ ଯାଇକି ବ୍ରହ୍ମପୁରରେ ରହିଲୁ। ବ୍ରହ୍ମପୁରରେ ବାବାଙ୍କର ବନ୍ଧୁ ଥିଲେ ଉମାଚରଣ ପଟ୍ଟନାୟକ, ମହେନ୍ଦ୍ର ପଟ୍ଟନାୟକ ଇତ୍ୟାଦି ବହୁ ଲୋକ, ନିରଞ୍ଜନ ପଟ୍ଟନାୟକ, ବହୁ ଲୋକ ଥିଲେ, କଂଗ୍ରେସ ଲୋକ ଥିଲେ। ସେଠି ଆମେ ବ୍ରହ୍ମପୁରରେ 2 ବର୍ଷ 2.5 ବର୍ଷ ରହିଲୁ। ସେ ବ୍ରହ୍ମପୁରିଆ ଭାଷା ମୁଁ କହିବା ଶିଖିଗଲି।
ସେଠି ଆପଣ କେତେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲେ?
ନାଇଁ, କ୍ଲାସ୍ରେ ପଢ଼ିନି।
ସ୍କୁଲ ଯାଇନାହାନ୍ତି?
ଖାଲି ରହିଲୁ ସେଠି। ଆସିକି ଆମ ଗାଁ ସ୍କୁଲରେ ମୁଁ ଚତୁର୍ଥ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଦରଖାସ୍ତ କଲି। ସେ ମୋ ମନେ ଅଛି, ଆମ ହେଡ଼୍ ପଣ୍ଡିତ ମୋତେ ପଚାରିଲେ, ପଇସା କେତେ ଅଧଲା କେତେ ପାଉଲା? ମୁଁ କହିଲି ମୁଁ ଜାଣିନି। ଆଉ ଜାଣିଛୁ କ'ଣଟା? ଯଦି ପଇସା କେତେ ଅଧଲା କେତେ ପାଉଲା ଜାଣିନୁ, ଆଉ ଜାଣିଛୁ କ'ଣଟା? ମୁଁ କହିଲି ପଇସା 2 ଦାମୁଡ଼ି 3 ମୁଡ଼ି। କହିଲେ ପିଠି ଆଉଁସିଲା ଗୋଟେ ବିଧା ବସିଲେ, କହିଲେ ହଇରେ, ଆମର ଦାମୁଡ଼ି ଗୁଡ଼ାକ ଏତେ ଦାମ, ତୋର ପଇସାକୁ 2 ଦାମୁଡ଼ି? ମୁଁ ତା ଅର୍ଥ କିଛି ବୁଝିପାରିଲିନି। କିନ୍ତୁ ସେତେବେଳେ ବ୍ରହ୍ମପୁରରେ ଦାମୁଡ଼ି ମୋଡ଼ି, ଏଠି ପଇସା ଅଧଲା ପାଉଲା।
ଏଠି ଦାମୁଡ଼ି ମୋଡ଼ି।
ବୋଡ଼ି।
ବୋଡ଼ି।
ତେଣୁ ହେଲା କି ଯେହେତୁ ମୁଁ ଚୁପ୍ ରହିକି କଥାର ଉତ୍ତର ଦେଲି, ତେଣୁ ମୋର ଆଡ଼ମିସନ୍ ହେଇଗଲା। ଆଡ଼ମିସନ୍ ଆମ ଗାଁରେ 4, 5, 6, 7, 4 ବର୍ଷ ପଢ଼ିଲି।
ତିଗିରିଆରେ?
ତିଗିରିଆରେ। ତାପରେ ଆଉ ହାଇସ୍କୁଲ ପାଖରେ ନଥିଲା, ଢେଙ୍କାନାଳରେ ହାଇସ୍କୁଲ ଥିଲା। ମୋ ପିଇସାଙ୍କର ଢେଙ୍କାନାଳ, ତାଙ୍କର ରହିକି ଅଷ୍ଟମ ନବମ ପଢ଼ିଲି। ତାପରେ ଆଠଗଡ଼ ରଜା ପ୍ରେସର ପକେଇଲେ, ସେ ଗୋଟେ ନୂଆ ହାଇସ୍କୁଲ ଖୋଲୁଥିଲେ। ସେ କହିଲେ ତମ ପିଲାଙ୍କୁ ଆଣିକି ଆମ ହାଇସ୍କୁଲରେ ପଢ଼ାଅ। ସେଠୁ ମୋ ବଡ଼ ବାପା ମୋ ସେଠୁ ଆଣିକିରି ଏଠି ହାଇସ୍କୁଲରେ ଦଶମ ଏକାଦଶ ପଢ଼ିଲେ। ହଁ, ୟା ହେବା ଫଳରେ ଯାହା ହେଇଥିବ।
କଲେଜ କୋଉଠି ଗଲେ?
କଲେଜ, ହଁ, କଲେଜ ଯିବା ହେଲା, କେଉଁଠିକି ଯିବି? ରେଭେନ୍ସା କଲେଜ ଯିବା ପାଇଁ ନମ୍ବର ନଥିଲା ଏତେ ବେଶୀ। ତେଣୁ ଖ୍ରୀଷ୍ଟ କଲେଜ, ମୋ ବାପାଙ୍କ ବନ୍ଧୁ ଥିଲେ ଲାଲମୋହନ ପଟ୍ଟନାୟକ, ସେ ଓଡ଼ିଶା ଆସେମ୍ବଲିର ବାଚସ୍ପତି ଥିଲେ। ତାଙ୍କର ସେ ଉତ୍କଳ ଖ୍ରୀଷ୍ଟିଆନ କଲେଜର ସେ ସଭାପତି ଥିଲେ। ତେଣୁ ମୁଁ ଉତ୍କଳ ଖ୍ରୀଷ୍ଟିଆନ କଲେଜ, ଯେଉଁଟା ପରେ କ୍ରାଇଷ୍ଟ କଲେଜ ହେଲା, ସେଇଠି IA BA 4 ବର୍ଷ ପଢ଼ିଲି। ଏବଂ ସେଠି ଯେଉଁ 4 ବର୍ଷ ପଢ଼ିଲି, ସେଠି ଆମର ଭଲ ଓଡ଼ିଆ ମାଷ୍ଟର ଥିଲେ। ହଁ, ତା ଫଳରେ ମୁଁ BA ଅନର୍ସରେ ମୁଁ ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲ ପାଇଲି।
କ'ଣ ଅନର୍ସ ଥିଲା?
ଓଡ଼ିଆ।
ଓଡ଼ିଆ।
ହଁ, ଓଡ଼ିଆ ଅନର୍ସ ଥିଲା ସେଠି। ସେଥିରେ ମୁଁ ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲ ପାଇଲି, କାରଣ ସେ ପ୍ରଥମ ଥର ପାଇଁ ଆସିଲା। ନିୟମ ଥିଲା, ଯଦି କୌଣସି ବର୍ଷ BA honours MA ପିଲାଙ୍କ ଭିତରେ BA honours ପିଲା ବେଶୀ ନମ୍ବର ରଖନ୍ତି, ତାହେଲେ ସେ ବର୍ଷ ଗୋଲ୍ଡ ମେଡ଼ାଲଟା BA honours ମୁଁ ପାଇଲି। ମୁଁ ପାଇଲି ବୋଲି ଗୌରୀ କୁମାର ବ୍ରହ୍ମ ମୋ ସେଠି ମାଷ୍ଟର ଥିଲେ। ଗୌରୀ କୁମାର ବ୍ରହ୍ମ ଥାର୍ଡ଼ କ୍ଲାସ୍ MA ଥିଲେ, ତେଣୁ ସେ ସରକାରୀ କଲେଜରେ ଚାକିରି ପାଉନଥିଲେ। ସେତେବେଳେ ହରେକୃଷ୍ଣ ମହତାବ କହିଲେ, ଯଦି ଗୌରୀ କୁମାର ବ୍ରହ୍ମ ଏଭଳି ଗୋଟେ ଛାତ୍ର ଉତାରି ପାରନ୍ତି, ତାହେଲେ ତାକୁ ସରକାରୀ କଲେଜକୁ ନିଅ। ସେ ଆସିଲେ ରେଭେନ୍ସା କଲେଜ। ତେଣୁ ବ୍ରହ୍ମା ମୋ ଏଠି ମାଷ୍ଟର ଥିଲେ, ସେଠି ମାଷ୍ଟର ଥିଲେ।
ଏମ୍ ଏ ପାଠ ପଢ଼ିଲେ?
ଏମ୍ ଏ।
କୋଉଠି ପଢ଼ିଲେ?
ଓଡ଼ିଆ ଏମ୍ ଏ।
କୋଉଠି?
Ravenshaw college.
ରେଭେନ୍ସାରେ ଏମ୍ ଏ ପଢ଼ିଲେ। ଏମ୍ ଏ ପାସ୍ କରିସାରିଲା ପରେ କ'ଣ କଲେ?
ଏମ୍ ଏ ପାସ୍ କଲା ପରେ ଚାକିରି ଖୋଜା ପଡ଼ିଲା। ଚାକିରି ଖୋଜା ପଡ଼ିଲା ଯେ କେଉଁଠି ଚାକିରି, ମୁଁ ଦରଖାସ୍ତ କଲି କ୍ରାଇଷ୍ଟ କଲେଜରେ।
ଲେକ୍ଚର ପାଇଁ?
ଆପଏଣ୍ଟମେଣ୍ଟ। କିନ୍ତୁ ସେମାନେ ଦ୍ୱିଦଳ ହେଇଗଲେ। ଦଳେ କହିଲେ ଯେ ତାଙ୍କୁ ସେ ଛାତ୍ର ଆନ୍ଦୋଳନ କରିଥିଲେ, ତେଣୁ ତାଙ୍କୁ ଦିଅନି। ଆଉ ଜଣେ ଛାତ୍ର ଆନ୍ଦୋଳନ କରିଥିଲେ, ତେଣୁ ତାଙ୍କୁ ଦିଅ, କାରଣ ସେ ଅନ୍ୟ ଛାତ୍ର ଆନ୍ଦୋଳନ ଅଟକେଇ ଦେବେ। ଏମିତି ହେଇକି ତାଙ୍କ ବିବାଦ ଚାଲିଛି। ସେତିକିବେଳେ ମୁଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ଦରଖାସ୍ତ କରିଥିଲି। ସେଠି ହେଇଗଲା ଆମର। ହେଇଗଲା ପରେ ତେଣୁ
ଓପିଏସ୍ସି।
ଓପିଏସ୍ସି ସେଠି ଦରଖାସ୍ତ କରିଥିଲି। ଏଇ ମଝିରେ ଶାନ୍ତିନିକେତନରୁ ସେମାନେ ଲୋକ ଖୋଜୁଥିଲେ। ଶାନ୍ତିନିକେତନ ଓଡ଼ିଆ ବିଭାଗ ଆରମ୍ଭ ହେଇଥିଲା, ସେମାନେ ଲୋକ ଖୋଜୁଥିଲେ। ତାଙ୍କର ଯିଏ ଭାଇସ୍ ଚାନ୍ସେଲର ଥିଲେ, ସେ କହିଲେ ଯେ ଆମର ଏ ବର୍ଷ ଯିଏ ବେଷ୍ଟ ପିଲା ତାକୁ ଆମେ ଆଣିବା। ତେଣୁ ତାଙ୍କର ବନ୍ଧୁ ଥିଲେ ପ୍ରିୟରଞ୍ଜନ ସେନ, ପ୍ରିୟରଞ୍ଜନ ସେନଙ୍କ ବନ୍ଧୁ ଥିଲେ ଗୋଦାବରୀଶ ମହାପାତ୍ର। ତ ତାଙ୍କରି ଜରିଆରେ ଖବରଟା ଆସିଲା, ଗୋଦାବରୀଶ ମହାପାତ୍ରଙ୍କ ଜୋଇଁ ହେଉଛନ୍ତି ଗୌରୀ କୁମାର ବ୍ରହ୍ମା। ତ ଗୌରୀ କୁମାର ବ୍ରହ୍ମା ମୋତେ ନେଇକି ଶାନ୍ତିନିକେତନ, ତେଣୁ ମୁଁ ଶାନ୍ତିନିକେତନ ଚାଲିଗଲି କ୍ୱାର୍ଟର ଯାଇକରି।
ଆପଣ ଓପିଏସ୍ସି ପାଇକି ମଧ୍ୟ ଆଉ ସେଠି?
ନାଇଁ, ଓପିଏସ୍ସି ସେପର୍ଯ୍ୟନ୍ତ ହେଇନି। ଶାନ୍ତିନିକେତନ ଗଲି, ଶାନ୍ତିନିକେତନ 6 ମାସ ପାଇଁ ଆପଏଣ୍ଟମେଣ୍ଟ ହେଲା।
6 ମାସ।
କାହିଁକି ନା ତାଙ୍କର ଯିଏ ଭାଇସ୍ ଚାନ୍ସେଲର ହେବା କଥା, ତାଙ୍କର ଭାଇସ୍ ଚାନ୍ସେଲର ହେବା ଡେରି ହେଇଗଲା, 6 ମାସ ଭିତରେ ହେଇପାରିଲାନି। ୟା ଭିତରେ ମୋର ଓପିଏସ୍ସି ଆସିଗଲା। ଓପିଏସ୍ସି ଆସିଗଲା ଫଳରେ ମୁଁ ଶାନ୍ତିନିକେତନ ଛାଡ଼ିକି ଚାଲି ଆସିଲି। ଆସିକି ମୋର ଆପଏଣ୍ଟମେଣ୍ଟ ହେଇଥିଲା ପୁରୀରେ। ମୁଁ ଆସିକି କଟକରେ ପହଞ୍ଚିଲା ପରେ ଶୁଣିଲି ଯେ ପୁରୀରୁ ମୋ ବଦଳିକି ବଲାଙ୍ଗୀର ହେଇଯାଇଛି। ମୁଁ ସମସ୍ତେ କହିଲେ ପ୍ରତିବାଦ କର, ମୁଁ ନାଇଁ କରିବିନି। ମୁଁ ବଲାଙ୍ଗୀର ଯାଇ ଜଏନ୍ କଲି। ବଲାଙ୍ଗୀରରେ ଦେଢ଼ ମାସ ଥିଲି। ଦେଢ଼ ମାସ ପରେ ଶାନ୍ତିନିକେତନ ଫେର ଆସିଲା, ଯେତେ ପରମାନେଣ୍ଟ ହେଇଗଲା, ତାପରେ ଚାଲି ଆସ।
ବାହାଘର କେବେ ହେଇଥିଲା?
ମୁଁ ସେଠି ଶାନ୍ତିନିକେତନ ରହିଲି। ମୁଁ 50, ମୋର ପରୀକ୍ଷା ଦେବା କଥା ଫାଇନାଲ୍ ଏମ୍ ଏ ପରୀକ୍ଷା 52ରେ, କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ସାଙ୍ଗରେ ମୋର ଗୋଟେ ବିବାଦ ଲାଗିଥିଲା ସେତେବେଳେ, ଯାହାଫଳରେ ସେ ବର୍ଷେ ମୋତେ ଅଟକେଇ ଦେଲେ ପରୀକ୍ଷା ଦେବା ପାଇଁ। ତାପରେ ମୁଁ 53ରେ ପରୀକ୍ଷା ଦେଇ 53ରେ ଚାକିରି ଜଏନ୍ କଲି, 53ରେ ବାହାଘର ହେଲା।
ଶାନ୍ତିନିକେତନ ଥିଲାବେଳେ ବାହା ହେଲେ। ଆପଣଙ୍କ ପ୍ରେମ ବିବାହ ଥିଲା ନା?
ନାଇଁ, ସବୁ ଆରେଞ୍ଜ ମ୍ୟାରେଜ୍। ମୋ ସ୍ତ୍ରୀ ଏ ହେଉଛି, ତାଙ୍କ ନାଁ ହେଉଛି ସୁଲକ୍ଷଣା ପଟ୍ଟନାୟକ।
ସୁଲକ୍ଷଣା ପଟ୍ଟନାୟକ।
ସେତେବେଳେ ସୁଲକ୍ଷଣା ମହାନ୍ତି ଥିଲେ। ହଁ, ତା ଏ ଅକ୍ଷୟ ମହାନ୍ତି ତା ବଡ଼ ଭଉଣୀ।
ଆଚ୍ଛା, ଗୀତିକାର, କଣ୍ଠଶିଳ୍ପୀ, ତାଙ୍କ ବଡ଼ ଭଉଣୀ। ଆପଣ ତାଙ୍କୁ କେମିତି ଜାଣିଲେ? କିଏ ପ୍ରସ୍ତାବ ଦେଲେ?
ନାଇଁ, ସେ ମୋ ବୋଉ ଯାଇଥିଲା କନ୍ୟା ଦେଖିବାକୁ। ସେ ଯେଉଁଠି ଯାଇଥିଲା ତା ମନ ପାଇଲାନି, ସେ ଫେରି ଆସୁଥିଲା। ବାଟରେ ଆମର ଗୋଟେ ପାରିବାରିକ ବନ୍ଧୁ ଥିଲେ ଅଲେଖ ପ୍ରସାଦ ଦାସ ବୋଲି, ଯିଏ ବାବାଙ୍କ ସାଙ୍ଗରେ ସ୍ୱେଚ୍ଛାସେବୀ ହିସାବରେ କାମ କରୁଥିଲେ। ତାଙ୍କ ପୁଅ ରାଜେନ୍ଦ୍ର ପ୍ରସାଦ ଦାସ ମୋ ଘନିଷ୍ଠ ବନ୍ଧୁ ହେଇଗଲା। ଆମେ ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲୁ। ସେ ବାହାଘର ଯୋଗାଡ଼ କରିବାକୁ ଯାଇଥିଲେ, ସେ ଏଠିକି ଯାଇଥିଲେ। ଏଠି ସବୁ ଠିକ୍ଠାକ୍ ହେଲା, କିନ୍ତୁ କୌଣସି କାରଣରୁ ହେଇପାରିଲାନି। ହେଇପାରିଲା ସେ ତାଙ୍କୁ ଦେଖିକି ତାକୁ ବୋଉକୁ ନେଇକି ଗଲେ, ତ ଆସ ଦେଖିବ, ମୋତେ କନ୍ୟା ରାଜି ହେଇଯିବ ତାହେଲେ।
ଆଉ ସେତେବେଳେ ତ ଅକ୍ଷୟ ମହାନ୍ତି ବହୁତ ଗୀତ କରିସାରିଥିଲେ।
ନାଇଁ, ସେ ବହୁତ ଗୀତ କରିସାରିଥିଲା। ସେତେବେଳେ ସେ ୟାଠୁ ଗୀତ ଶିଖୁଥିଲା।
ଆପଣଙ୍କର ସ୍ତ୍ରୀଙ୍କ, ପତ୍ନୀଙ୍କ ଠାରୁ? ଆଜ୍ଞା।
ଗୀତ ଶିଖୁଥିଲା।
ପତ୍ନୀ ବି ଗୀତ ବୋଲନ୍ତି?
ହଁ, ଉଭୟ ବାଳକୃଷ୍ଣ ଦାସଙ୍କ ପାଖରେ ଶିଖୁଥିଲେ। ଉଭୟ ଭାଇ ଭଉଣୀ ବାଳକୃଷ୍ଣ ଦାସଙ୍କ ପାଖରେ ପଢ଼ୁଥିଲେ, ଭୁବନେଶ୍ୱର ମିଶ୍ରଙ୍କ ସାଙ୍ଗରେ ଗୀତ ବୋଲୁଥିଲେ। ଏଇଠି ଇଏ ତ ଚାଲିଗଲେ ମୋ ଶାନ୍ତିନିକେତନ, ଏଠୁ ସାଢ଼େ ହେଲା। ସେଠି ସେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ରେ ତାଙ୍କ ଆଡ଼ମିସନ୍।
ଶାନ୍ତିନିକେତନରେ, ହଁ। ଆପଣ ସେଇ ତାଙ୍କ କଳାଟାକୁ ସେଠି ବି ତାଙ୍କର କଣ୍ଟିନ୍ୟୁ କରେଇଲେ। ଆଚ୍ଛା, ତାପରେ?
ଆମେ ଶାନ୍ତିନିକେତନ ରହିଲୁ। ରହିକି ମୁଁ ସେଠି ଓଡ଼ିଆ ବିଭାଗଟାକୁ ବଢ଼େଇଲି। ଓଡ଼ିଆ ବିଭାଗରେ ମାନସ୍କ୍ରିପ୍ଟ ସେକ୍ସନ୍ ଖୋଲିଲି। ଓଡ଼ିଆ ବିଭାଗରେ 1ରୁ 4 ଅଧ୍ୟାପକ ନିଯୁକ୍ତ କରାଇଲି। ହେଇକିରି ଶାନ୍ତିନିକେତନ 11 ବର୍ଷ ମୁଁ ଥିଲି ମୋଟରେ। ସେ 11 ବର୍ଷ ଭିତରେ ମୁଁ ଲିଙ୍ଗୁଇଷ୍ଟିକ୍ସରେ ଏମ୍ ଏ କଲି।
ଗୋଟେ ଫ୍ରେଞ୍ଚ ଡିପ୍ଲୋମା 3 ବର୍ଷିଆ, ସେଇଟା କଲି। ସେଠି ରହିଲା ଭିତରେ ଗୋଟାଏ ବର୍ଷ ଗୋଟେ ଆନ୍ତର୍ଜାତିକ ସ୍କୁଲ ହେଉଥିଲା ଲିଙ୍ଗୁଇଷ୍ଟିକ୍ସରେ, ସେଠି ଯୋଗ ଦେଲି। ଯେହେତୁ ସେଠି ଜର୍ମାନ ଆଉ ରସିଆନ୍ ଦୁଇଟା ଭାଷା ଶିଖିଲି, ବର୍ଷେ ପଢ଼ିଲି। ତାପରେ ପଢ଼ିକିରି ସେଇଠି ଥିଲାବେଳେ ମୁଁ ରକଫେଲର ଫାଉଣ୍ଡେସନ୍ ବୃତ୍ତି ପାଇଲି ଆମେରିକାରେ PhD କରିବା ପାଇଁ।
PhD କରିବାକୁ ପୁଣି ଆମେରିକା କୋଉ ମସିହାରେ ଗଲେ?
ଏଇଟା ହେଉଛି 60, 61।
ଆପଣ ଯେତେବେଳେ ବାହା ହେଲେ, ସୁଲକ୍ଷଣା ପଟ୍ଟନାୟକ ଆପଣଙ୍କର ପତ୍ନୀ, ସେତେବେଳେ ଅକ୍ଷୟ ମହାନ୍ତି କେତେ ବର୍ଷର ହେଇଥିଲେ?
କେତେ ବର୍ଷ ହେଇଥିଲା ମୋର ଠିକ୍ ମନେ ନାହିଁ, କିନ୍ତୁ ସାନ ପିଲା ହେଇଥିଲା, ମାନେ ବେଶୀ ବୟସ ହେଇନଥିଲା, ଏଇ ଇନ୍ his teens.
ସିଏ ଆପଣଙ୍କୁ କ'ଣ ବୋଲି, ନନା ବୋଲି ଡାକନ୍ତି ନା ଭାଇ?
ଭାଇ।
ଭାଇ ବୋଲି ଡାକନ୍ତି।
ମୋତେ ମୋ ଡାକନା ହେଉଛି ବୁଲୁ। ହଁ, ବୁଲୁ ନା ବୋଲି ଡାକନ୍ତି।
ଆଚ୍ଛା, ବୁଲୁ ଭାଇ ବୋଲି ଡାକନ୍ତି।
ବୁଲୁ ନା ବୁଲୁ ଭାଇ।
ସେ ଯୋଉ ଗୀତ ଯାଇକି ବୋଲନ୍ତି କି ଗୀତ କୋଉଠି ତାଙ୍କର ଯୋଉ ପରଫର୍ମ କରନ୍ତି, ଆପଣ ଯାଇକି କେବେ ଦେଖିଛନ୍ତି, ଡାଇରେକ୍ଟ ଶୁଣିଛନ୍ତି କିମ୍ବା ଦେଖିଛନ୍ତି?
ସବୁ ବହୁତ ସାରା ତା ସାଙ୍ଗେ ମଧ୍ୟ ନେଇକି ରାସ୍ତା କଡ଼ରେ ସେ ଗୀତ ଗାଏ, ମୁଁ ବସିଛି ମଞ୍ଚ ଉପରେ ବସି ଗୀତ ଗାଇବା ଶୁଣିଛି। ତା ବହୁ ଜାଗାରେ ଗୀତ ଗାଇଲେ ମୁଁ ତା ସାଙ୍ଗରେ ଯାଏ।
ଯାଇଛନ୍ତି ଆପଣ। ପ୍ରଥମେ ପ୍ରଥମେ ତାଙ୍କର କୋଉ ଗୀତଟିକୁ ଆପଣ ବେଶୀ ଭଲ ପାଉଥିଲେ?
ହେଲେ ମୋ ସାନ ଭଉଣୀ, ତା ନାଁ ହେଉଛି ବିନୋଦିନୀ ଦେବୀ, ସେ ହେଉଛି ଗୀତି କବି।
ଆପଣଙ୍କ ସାନ ଭଉଣୀ?
ସାନ ଭଉଣୀ। ସେ ସବୁ ତା ସିନେମା ପାଇଁ ସବୁ ଗୀତ ଲେଖିଛି। ଏଇ ଯେଉଁ ଗୀତ ଅଛି, ରକତ ଟଳମଳ ଖଇର ପାଞ୍ଚ ଫଳ, କହଲୋ ସଦାବାଣୀ କୋଉ ଗଛର ଫଳ, ଏଇ ଗୋଟେ।
ଏଇଟା ବିନୋଦିନୀ ଦେବୀ ଲେଖିଛନ୍ତି, ଅକ୍ଷୟ ମହାନ୍ତି ବୋଲିଛନ୍ତି।
ଏମିତି ପ୍ରାୟ 100 ଖଣ୍ଡେ ଗୀତ ଇଏ ଲେଖିଛି, ସେ ଗାଇଛି।
ଆଚ୍ଛା, ଆପଣଙ୍କର ପତ୍ନୀ, ତାଙ୍କର ଭଉଣୀ, ତାଙ୍କର କିଛି ଗୀତ ଭାଇ ବୋଲିଛନ୍ତି କି ଭଉଣୀଙ୍କର କିଛି ଗୀତ?
ମୋର ଗୀତ ନାଁ ମନେ।
ଆପଣଙ୍କର କେତେ ଜଣ ପିଲାପିଲି?
ଦୁଇ ପୁଅ, ଦୁଇ ଝିଅ। ବଡ଼ ପୁଅ ଉତ୍ତରାଖଣ୍ଡ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଥିଲା, ସେଠୁ ରିଟାୟାର କରିକି ଭୁବନେଶ୍ୱରରେ ରହିଛି। ସେ ବର୍ତ୍ତମାନ UN ପାଇଁ କାମ କରୁଛି। ଆଜି ସେ ଚାଇନା ଗଲା ତା ଗୋଟେ କନଫରେନ୍ସ ଆଟେଣ୍ଡ କରିବାକୁ। ସାନ ପୁଅ, ସାନ ବୋହୂ ଦୁଇ ଜଣ ଯାକ ଆର୍କିଟେକ୍ଟ, ସେ ଦିଲ୍ଲୀରେ ସେଟେଲ୍ଡ। ଆଉ ବଡ଼ ଝିଅ, ବଡ଼ ଜୋଇଁ ଏବେ ଚାଲିଗଲେ। ବଡ଼ ଝିଅ ଏଇଠି ଭୁବନେଶ୍ୱର ଗୋଟେ ଘର କରି ଅଛି। ଆଉ ସାନ ଝିଅ ହେଉଛି ସେଞ୍ଚୁରିଆନ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଆଉ ସାନ ଜୋଇଁ ହେଉଛି ସେଞ୍ଚୁରିଆନ୍ ୟୁନିଭର୍ସିଟିର
MD, chairperson.
ତାପରେ
ଆପଣ ଯେଉଁ ମହୀଶୂରରେ ଯାଇକି ଭାଷା ପ୍ରତିଷ୍ଠାନ ଆରମ୍ଭ କରିଥିଲେ, ସେଟା କେମିତି ଥିଲା ପ୍ରଥମ ଏଇଟା କେମିତି ଥିଲା?
ଭାରତ ସରକାରଙ୍କର ଭାଷା ବିଭାଗ ନଥିଲା। ଯେତେବେଳେ ଭି.କେ.ଆର୍. ରାଓ ଶିକ୍ଷାମନ୍ତ୍ରୀ ହେଇକି ଆସିଲେ, ଭି.କେ.ଆର୍. ରାଓ ହେଉଛନ୍ତି ଭାରତର ଜଣେ ବିଖ୍ୟାତ ଅର୍ଥନୀତିଜ୍ଞ। ସେ ଯେତେବେଳେ ଶିକ୍ଷାମନ୍ତ୍ରୀ ହେଇକି ଆସିଲେ, ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଭାରତ ଭଳି ଗୋଟେ ବହୁଭାଷିକ ଦେଶରେ ସରକାରଙ୍କର ଗୋଟେ ଭାଷା ବିଭାଗ ନାହିଁ। ତେଣୁ ସେ ଚେଷ୍ଟା କଲେ ଯେ ଗୋଟେ ଭାଷା ବିଭାଗ କରିବା। କେମିତି କରିବେ? ତାକୁ କୁହାଗଲା ଯେ 3 ବର୍ଷ ଧରି ସେ ଚେଷ୍ଟା କରୁଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ ରାଜି ହେଉନି ଗୋଟେ ନୂଆ ବିଭାଗ ଖୋଲିବା ପାଇଁ। ସେ କହିଲେ ତିନି ଜଣ ଯାକ ଡକାଯାଉ, ଫାଇନାନ୍ସ, ଏକ୍ସପେଣ୍ଡିଚର, ଏଜୁକେସନ୍, ତିନି ବିଭାଗ ଯାକ ଏକାଠି ବସିଲେ ଏବଂ ସେମାନେ ସ୍ଥିର କଲେ ଯେ ବାହାରୁ ଜଣେ ଭାଷା ବିଜ୍ଞାନୀକୁ ଡାକିବେ, ଯିଏକି ୟାଙ୍କ ପକ୍ଷରେ ଏହାର ଉପଯୋଗିତା ବିଷୟରେ କହିବ। ମୋତେ ଡାକିଲେ। ମୁଁ ଯାଇକି ତାଙ୍କ ପାଖରେ କହିଲି ଯେ ଭାଷା ବିଭାଗର ଉପଯୋଗିତା କ'ଣ। ସେମାନେ ମୁଁ ପ୍ରାୟ 15-20 ମିନିଟ୍ କହିଛି। ସେମାନେ କହିଲେ, ଆମେ କନଭିନ୍ସଡ, ଆମେ 100%
ମହୀଶୂରରେ ଭାଷା ପ୍ରତିଷ୍ଠାନ ଆରମ୍ଭ କରିବା।
ଆରମ୍ଭ କରିବ, ଆମେ ରାଜି।
ଏଇଟା କୋଉ ମସିହାର କଥା?
ନାଇଁ, ଶୁଣନ୍ତୁ। ତାପରେ ସେ ହେଇଗଲା। ମୁଁ ସେତେବେଳେ ପୁନାରେ ଥିଲି। ପୁନାରେ American Institute of Indian Studies ବୋଲି ଗୋଟେ ସଂସ୍ଥା, ଯେଉଁଟା ଉଭୟ ଗଭର୍ଣ୍ଣମେଣ୍ଟ ଅଫ୍ USA ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ରହିଛି, ରେଜିଷ୍ଟର୍ଡ ହେଇଥିଲା, ସେଇ ସଂସ୍ଥାରେ ମୁଁ ଚିଫ୍ ଲିଙ୍ଗୁଇଷ୍ଟ ଭାବରେ କାମ କରୁଥାଏ। ସେତିକିବେଳେ ମୁଁ ଯାଇକି ଭାରତ ସରକାର ପାଇଁ ଏଇ ସପକ୍ଷରେ ଯୁକ୍ତି କରି ତା ପାଇଁ କରେଇଦେଲି। କରେଇଦେଲା ପରେ ତାପରେ ସେମାନେ ଯେ ହଠାତ୍ ଗୋଟେ ଟେଲିଗ୍ରାମ ଆସିକି ପହଞ୍ଚିଲା ଯେ ମନ୍ତ୍ରୀ ଆସିବେ, ତାପରେ ଗୋଟେ ଡିନର ବ୍ୟବସ୍ଥା କର। ଦୁଇଟା ଇନଷ୍ଟିଚ୍ୟୁଟ୍, ଡେକାନ କଲେଜର ଡିରେକ୍ଟର ତାଙ୍କ ସ୍ତ୍ରୀ, ଆମେରିକାନ ଇନଷ୍ଟିଚ୍ୟୁଟ୍ର ଡିରେକ୍ଟର ତାଙ୍କ ସ୍ତ୍ରୀ, ମୁଁ ଆଉ ମୋ ସ୍ତ୍ରୀ, ଆମେ 6 ଜଣ ଯାକ ଗୋଟେ ଡିନର ହେବ। ସେଠୁ ଯେମିତି ହେବା କଥା ହେଲା ସ୍ଥିର, ସେଠୁ ହେଲା। ଆମେ ଆଶ୍ଚର୍ଯ୍ୟ ହେଲୁ, କାହିଁକି ହେବାର କିଛି କାରଣ ନାହିଁ। ସେ ଆସି ପହଞ୍ଚିଲେ। ପହଞ୍ଚିକିରି ସେଠୁ ସେ କହିଲେ ଯେ ଇଣ୍ଟ୍ରୋଡ୍ୟୁସ୍ କରିଦିଆ କଥା। ଜଣେ ଜଣେ ଆମେ 6 ଜଣ ଛିଡ଼ା ହେଇଛୁ ଲାଇନ୍ ନେଇ। ସେ ଲାଷ୍ଟରେ ମୁଁ ଯେତେବେଳେ ସ୍ତ୍ରୀ ତାଙ୍କ ଡିରେକ୍ଟର, ସ୍ତ୍ରୀ ତାଙ୍କ ଡିରେକ୍ଟର, ମୋ ସ୍ତ୍ରୀ, ମୁଁ, ଆମେ ଏମିତି 6 ଜଣ ଛିଡ଼ା ହେଇଛୁ। ସେ ଆସିକି ମୋ ପାଖରେ ପହଞ୍ଚିଲେ। ସେ ଆଶ୍ଚର୍ଯ୍ୟ ହେଇକି 2 ମିନିଟ୍ ଚୁପ୍ ହେଇଗଲେ, କିଛି ଆଉ କହିପାରିଲେନି। 2 ମିନିଟ୍ ପରେ କହିଲେ, ଚାଲ ଖାଇବାକୁ ଯିବା।
କ'ଣ ପଚାରିଲେ ସେ ସମୟରେ?
ନାଇଁ, କିଛି ପଚାରିଲେ ପରେ ତାକୁ ଖାଇବାକୁ ଗଲୁ। ଖାଇବାକୁ ବସିବା, ମୋ ଡାଇରେକ୍ଟର ପଚାରିଲେ ଯେ ଆମେ କାହିଁକି ଡିନର ପାଇଁ ଆପଣ ଡାକିଛନ୍ତି? ସେ କହିଲେ, ମୁଁ ଆସିଛି ଡକ୍ଟର ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ, ସେ ଭାରତ ସରକାର ଯୋଗ ଦେଇକରି ଆମର ଭାଷା ବିଭାଗ ଆରମ୍ଭ କରନ୍ତୁ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ, କିଛି କଥାବାର୍ତ୍ତା ନାହିଁ। ସେଠୁ ମୁଁ ତାଙ୍କୁ କହିଲି, ଆପଣ 2 ମିନିଟ୍ କାହିଁକି ଚୁପ୍ ହେଇକି ରହିଗଲେ? ସେ କହିଲେ, ତାର କାରଣ ହେଉଛି ଯେ ଆମେ ଏଇ ଯେଉଁ ଇଏ ଚୁପ୍ ହେଇ ରହିଯିବାର କାରଣ ହେଉଛି ଯେ ଆମେ କୋଠାରୀ ଯିଏ UGC chairman ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିଥିଲୁ ଯେ ଆମେ ଭାଷା ବିଭାଗରେ ଜଣେ ଡିରେକ୍ଟର ଦରକାର। ଆମେ ତାଙ୍କୁ କହିଥିଲୁ ତିନି ଜଣ ଲୋକଙ୍କ ନାଁ ପଠାଇବାକୁ। କୋଠାରୀ ଗୋଟିଏ ନାଁ ପଠାଇଥିଲେ।
ଆପଣଙ୍କ ନାଁ?
ମୋ ନାଁ ପଠାଇଥିଲେ। ସେ କହିଲେ, ମୁଁ କିନ୍ତୁ ଭାବିଥିଲି ଯେହେତୁ କୋଠାରୀ ଗୋଟିଏ ନାଁ ପଠାଇଛନ୍ତି, ସେ 50 ହେଇଥିବ ଅତି କମ୍ରେ। କିନ୍ତୁ ତମକୁ ଯେତେବେଳେ ଦେଖିଲି, ମୁଁ ଯେତେବେଳେ ମୋ ବୟସ ତ 39। ହଁ, ତେଣୁ ସେ କହିଲେ, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି ସେଇଥିପାଇଁ କି ମୁଁ ଭାବିଲି ଯେହେତୁ କୋଠାରୀ ପଠେଇଛନ୍ତି ଆଉ ଓନ୍ଲି 39।
ଓନ୍ଲି 39?
ମୁଁ ହେଲେ ମୁଁ ଯାଇକି ଯୋଗଦେଲି, ଆଉ କ'ଣ।
ଆଚ୍ଛା, ଆପଣ ଆମ ଓଡ଼ିଶାର ଯୋଉ ଭାଷା ପୁରସ୍କାରଟି ଆପଣ ପାଇଥିଲେ, ତା ପୂର୍ବରୁ ଆପଣ ହିମାଚଳ ପ୍ରଦେଶର ମଧ୍ୟ ଭାଷା ପୁରସ୍କାର ପାଇଥିଲେ। ହିମାଚଳ ଭାଷା ପୁରସ୍କାରଟା ପ୍ରଥମ ଥିଲା, ଏଇଟା ଥିଲା ଓଡ଼ିଶାର ଭାଷା ପୁରସ୍କାରଟା ଦ୍ୱିତୀୟ। କୋଉ ଭାଷା ପୁରସ୍କାରଟା ଆପଣଙ୍କୁ ବେଶୀ ଉତ୍ସାହିତ କରିଥିଲା?
ନାଇଁ, ମୋତେ କୌଣସି ପୁରସ୍କାର ମୋତେ କେବେ ହେଲେ ଉତ୍ସାହିତ କରିନି। ହଁ, ମୁଁ କାମ ପାଇଁ ଯେତେ ସ୍ୱୀକୃତି ପାଇଛି, ସେ ତାର ତାଲିକା କଲେ ଦୀର୍ଘ। ଆନ୍ତର୍ଜାତିକ କ୍ଷେତ୍ରରେ ମୁଁ ଯେତିକି ସ୍ୱୀକୃତି ପାଇଛି, ଯେମିତିକି ଯେତେବେଳେ ଦକ୍ଷିଣ ଆଫ୍ରିକା ହେଲା, ନେଲସନ୍ ମାଣ୍ଡେଲା ତାର ପ୍ରେସିଡେଣ୍ଟ ହେଲେ, ମୋତେ ଡାକିଥିଲେ ତାଙ୍କ ଭାଷା ସମସ୍ୟା ସମାଧାନ କରିବା ପାଇଁ।
ନେଲସନ୍ ମାଣ୍ଡେଲା।
ହଁ।
କ'ଣ ସମସ୍ୟାଟା ଥିଲା ସେଇଠି?
ସେସବୁ କହିବାକୁ ଗଲେ ବହୁତ ସମୟ ଲାଗିବ। ମାନେ ସେ ଆନ୍ତର୍ଜାତିକ କ୍ଷେତ୍ରରେ କେତେ କି କାମ ହେଇଛି, ଜାତୀୟ କ୍ଷେତ୍ରରେ କ'ଣ କ'ଣ କାମ ହେଇଛି, ଏଇଟା କହିବାକୁ ହେଲେ ବହୁତ ସମୟ ଲାଗିବ। ମୁଁ ବର୍ତ୍ତମାନ ଚାଲିଛି।
ଠିକ୍ ଅଛି।
ଆଉ ଦିନେ ଆସିଲେ ମୁଁ ଟିକେ ସମୟ ରଖିକି ଆସିବେ, ତାହେଲେ ଏ ବହୁତ ସମୟ ଲାଗିବ ଆପଣ ଯାହା କରିବାକୁ।
ଏବେ ଆପଣଙ୍କର ଆ ପରେ ଆପଣଙ୍କର ଆଉ କ'ଣ କାମ କରିବାକୁ ଆଗ୍ରହ ଅଛି?
ମୁଁ କେବଳ ଭାଷାକୁ ନେଇକି କାମ କରିଛି।
ଓଡ଼ିଶା ପାଇଁ କ'ଣ ଆପଣ ସ୍ୱପ୍ନ ଦେଖୁଛନ୍ତି ଭାଷାକୁ ନେଇକି?
ଓଡ଼ିଶା ପାଇଁ ତ ଓଡ଼ିଶାରେ ଯେଉଁ ଇଷ୍ଟର୍ଣ୍ଣ ରିଜନାଲ ଲାଙ୍ଗୁଏଜ ସେଣ୍ଟର, ଏଇଟା କଲି। ଆଉ ଓଡ଼ିଶାରେ ଭାଷା ଆନ୍ଦୋଳନ ଯେଉଁଟା ହେଇଥିଲା, ଏ ଯେଉଁ ରାଜ୍ୟ ଭାଷା ଆନ୍ଦୋଳନ ଯେଉଁଟା ହେଇଥିଲା, ବୈଷ୍ଣବ ପରିଡ଼ା ଯାହାକୁ ଆରମ୍ଭ କରିଥିଲେ, ସେଇଟାକୁ ମୁଁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି। ତାପରେ ଓଡ଼ିଶାରେ ଭାଷା ବିଜ୍ଞାନ ଖୋଲିବା ପାଇଁ ବିଭିନ୍ନ ଜାଗାରେ ଯାହା କରିବା କଥା ମୁଁ କରିଥିଲି। ବିଶେଷ କରି ବ୍ରହ୍ମପୁର university, Utkal university of culture, ଏଇ ସବୁ ଭାଷା ବିଜ୍ଞାନ ଖୋଲିବା ବ୍ୟବସ୍ଥା କରିଥିଲି। ତା ଛଡ଼ା ଦୁଇଟା ଓଡ଼ିଆ ସଂସ୍ଥା, ଗୋଟେ ହେଉଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର୍, ଆଉ ଗୋଟେ ହେଉଛି ଏଇ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଁ ତିଆରି କରିଥିଲି, ତାର ଆକ୍ଟଟା ତିଆରି କରିଥିଲି। ଆଉ ଓଡ଼ିଆ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରଥମ ସିଲାବସ୍ ପାଞ୍ଚଟା ବିଭାଗର ମୁଁ ତିଆରି କରିଦେଇଥିଲି। ତେଣୁ ପୁରା ଆରମ୍ଭ କରିଥିଲି ଦୁଇଟା ଯାକ। ଆଉ ବାକି ଯେଉଁଠି ଭାଷା ବିଜ୍ଞାନ ବିଷୟରେ କାମ ହେଉଛି, ସମ୍ବଲପୁର ହେଉ ବା ଅନ୍ୟ କୋରାପୁଟ ହେଉ, ଯାହା ହେଉ, ସେଠି ଯାହା ଯେତେବେଳେ ଦରକାର ତାକୁ ସାହାଯ୍ୟ କରେ।
ଧନ୍ୟବାଦ ସାର୍। ଆମ ସହିତ ଆଜି ଥିଲେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ଆମେ ଆଜି ତାଙ୍କ ସହିତ ଆଲୋଚନା କରୁଥିଲେ। ରହୁଛି, ଧନ୍ୟବାଦ।